ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ। ପ୍ରଥମେ ଥଇଥାନ ନେଇ ବିକ୍ଷୋଭକାରୀଙ୍କ ଦାବି ପରେ ବନ୍ଦ ରହିଲା ଉଚ୍ଛେଦ କାମ। ଆଜି ବୈଠକରେ ହେବ ନିଷ୍ପତ୍ତି। ସେପଟେ ସ୍ୱର୍ଗଦ୍ୱାରର ହେବ ନବକଳେବର। କଟକରେ ପୁଣି ଏନକାଉଣ୍ଟର। ପୁଲିସ ଗୁଳିରେ ଡକାୟତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବବୁଲ ଓରଫ ସଚିନ ପାୱାର ଗୁରୁତର। ପୁଲିସକୁ ଚକମା ଦେଇ ଖସିଯିବା ବେଳେ ଏନକାଉଣ୍ଟର। ଏସ୍ସିବି ମେଡିକାଲରେ ଭର୍ତ୍ତି, ବନ୍ଧୁକ ଖୋକା ଜବତ। ରୁଷିଆରେ ଓଡ଼ିଆ ପୁଅଙ୍କ କମାଲ। ବ୍ରହ୍ମପୁରର ଦଶମ ଶ୍ରେଣୀର ଛାତ୍ର ପି ବିଶ୍ୱନାଥ ପାତ୍ର ପ୍ରଶଂସିତ। ଦେଶରେ ଜଳ ସଙ୍କଟର ସମାଧାନ ନେଇ ବିଶ୍ୱନାଥଙ୍କ ପ୍ରୟାସକୁ ପ୍ରଶଂସା କଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଆଜି ରାଜ୍ୟସଭାରେ ଆଗତ ହେବ ନାଗରିକ ସଂଶୋଧନ ବିଲ୍। ଦିନ 2ଟାରେ ହୋଇପାରେ ଆଲୋଚନା। ବିଲ୍ ଉପରେ 6 ଘଣ୍ଟାର ବିତର୍କ ନେଇ ରହିଛି ସମୟ। ଶିବସେନାର ବିରୋଧ ସତ୍ତ୍ୱେ ପାସ୍ କରିବାକୁ ଉଦ୍ୟମ କରିବ ଏନଡିଏ। ହାଇଦ୍ରାବାଦ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ଘଟଣା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଗତ 6 ତାରିଖରେ ଦୁଷ୍କର୍ମକାରୀଙ୍କୁ ଘଟଣାସ୍ଥଳରେ ହିଁ ଏନକାଉଣ୍ଟର କରିଥିଲା ହାଇଦ୍ରାବାଦ ପୁଲିସ। ଆଉ ଏକ ମାଇଲ ଖୁଣ୍ଟ ଛୁଇଁବ ଇସ୍ରୋ। ଆଜି ରିସାଟ୍ 2BR1ର ପରୀକ୍ଷଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। 9ଟି କମର୍ସିଆଲ ଉପଗ୍ରହ ସାମିଲ। କୃଷି ଓ ବିପର୍ଯ୍ୟୟ ମୁକାବିଲା କରିବାରେ ହେବ ସହାୟକ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଟି20। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ଦ୍ୱିତୀୟ ମ୍ୟାଚ୍ ଜିତି 1-1ରେ ସିରିଜ୍ ବରାବର କରିଥିଲା କ୍ୟାରିବିଆନ୍ ଟିମ୍।